ରାତି ପାହି ସକାଳ ହୋଇଛି। ପ୍ରଥମ ପଞ୍ଚକ ସହ କାର୍ତ୍ତିକ ମାସର ଶେଷ ସୋମବାର। ମହାକାର୍ତ୍ତିକ ମାସର ଶେଷ ପର୍ଯ୍ୟାୟରେ ଥିବା ଏହି ମହାନ ପର୍ବ ପାଇଁ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ପଞ୍ଚୁକ ଓ ବଡ଼ଓଷାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଶୃଙ୍ଖଳିତ କରିବା ପାଇଁ ଧବଳେଶ୍ୱରଙ୍କ ପୀଠରେ ଜିଲ୍ଲା ପୋଲିସ ପକ୍ଷରୁ ମକ୍ ଡ୍ରିଲ୍ ଅନୁଷ୍ଠିତ ଶୃଙ୍ଖଳିତ ହୋଇଛି। ଦର୍ଶନ ପାଇଁ କଂକ୍ରିଟ ସେତୁଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଧାଡ଼ି ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ସହ ବ୍ୟାପକ ପ୍ରସ୍ତୁତି ବ୍ୟବସ୍ଥା ସବୁ ପ୍ରାୟତଃ ପ୍ରସ୍ତୁତ ହୋଇଗଲାଣି। ଚଳିତ ବର୍ଷ ଅତ୍ୟଧିକ ଜନସମାଗମକୁ ଶୃଙ୍ଖଳିତ ଯାତ୍ରା ଶେଷ କରିବା ପାଇଁ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଆଡିସନାଲ ଏସ୍ପି, 7 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର, 123 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କ ସହିତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ହୋମଗାର୍ଡ ଓ ଡ୍ରାଫ୍ଟ ଓ ଫରେଷ୍ଟ ଓ ଅଗ୍ନିଶମ ବିଭାଗ ମଧ୍ୟ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ନିୟୋଜିତ ରହିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରଦୀପ ସିଂଙ୍କ ପକ୍ଷରୁ ସୂଚନା। ସେଭଳି ପୂଜକ ସମିତି ପକ୍ଷରୁ ନୀତିକାନ୍ତି ସମ୍ପନ୍ନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହ ପଞ୍ଚୁକ 4 ଦିନରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ଧବଳେଶ୍ୱର।
ଆସନ୍ତାକାଲିଠୁ ପବିତ୍ର ଧବଳେଶ୍ବର ପୀଠରେ ପଞ୍ଚକ ପର୍ବ ଆଉ ବଡ଼ଓଷା ପର୍ବ ଆରମ୍ଭ ହେବାକୁ ଯାଉଛି। 5 ଦିନ ଧରି ଏ ପର୍ବ ଚାଲିବ ଆଉ ପ୍ରତ୍ୟେକ ବର୍ଷ ଦେଖାଯାଏ କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏ ସମୟରେ ଆସିକି ପ୍ରଭୁଙ୍କର ଦର୍ଶନ କରନ୍ତି ଆଉ ଦର୍ଶନର ଲାଭ ନିଅନ୍ତି। ଆଉ ଏଇ ସମୟରେ ଆସିକି ସେଇ ଜାଗାରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ବିଭିନ୍ନ ଏରିଆରୁ ଲୋକ ଆସୁଛନ୍ତି। କଟକ ସରାଉଣ୍ଡିଂ ଏରିଆର ସବୁ ଏରିଆରୁ ଲୋକ ଆସିକି ଏଠି ଦର୍ଶନର ଲାଭ ନେଉଛନ୍ତି। ୟାକୁ ନେଇକି ଗୋଟେ ଡିଟେଲ୍ଡ ଆରେଞ୍ଜମେଣ୍ଟ କଟକ ପୋଲିସ ତରଫରୁ କରାଯାଇଛି। ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗରେ 350 ହୋମଗାର୍ଡ ଆଉ 70 APR ହବଲଦାର, ପାଖାପାଖି 105 ସବ୍ ଇନ୍ସପେକ୍ଟର, ASI, 16 ଜଣ ଇନ୍ସପେକ୍ଟର, 7 ଜଣ DSP और 3 ଜଣ ଆଡିସନାଲ SP ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରିବେ। ଆଉ ଏ ସାଙ୍ଗରେ ଓଡ୍ରାଫର ଦୁଇଟା ଟିମ୍ ରଖାଯାଇଛି କୌଣସି ପ୍ରକାରର ବି ଏମର୍ଜେନ୍ସିକୁ ଡିଲ୍ କରିବା ପାଇଁ। ଗୋଟେ QRT କରାଯାଇଛି, ଯଦି କ୍ରାଉଡ ମ୍ୟାନେଜମେଣ୍ଟରେ କୋଉଠି ବି ଯଦି ରିକ୍ୱାରମେଣ୍ଟ ହେଉଛି ତା ପାଇଁ ଗୋଟେ QRT team କରାଯାଇଛି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଯିଏକି ଧ୍ୟାନ ଦେବ ଯୋଉକି ଏ ସମୟରେ କିଛି ଲୋକ ଏମିତି ଆଣ୍ଟି ସୋଶାଲ ଟାଇପ୍ର ଆସନ୍ତି, ଯେଉଁମାନେ କି ଚୋରି ଫୋରି କରିବାର ଯେଉଁମାନଙ୍କର ଅଭ୍ୟାସ ରହୁଛି, ସେମାନଙ୍କ ଉପରେ ନଜର ରଖିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି। ପୁରା ଏରିଆକୁ ଆମେ CCTV ସର୍ଭେଲେନ୍ସରେ ଆଣିବାକୁ ଆମେ ପ୍ଲାନ୍ କରିଛୁ ଆଉ 60ରୁ ଉର୍ଦ୍ଧ୍ୱ CCTV ଦ୍ୱାରା ୟାକୁ କଣ୍ଟ୍ରୋଲ ରୁମ୍ରେ ବସିକି ମନିଟର କରାଯିବ। ଯେକୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, କମ୍ୟୁନିକେସନ ପାଇଁ VHF communication और ମ୍ୟାନପ୍ୟାକ୍କୁ ବ୍ୟବହାର କରାଯିବ। ସବୁ ଅଫିସର୍ସକୁ ଆମେ ମ୍ୟାନପ୍ୟାକ୍ ପ୍ରୋଭାଇଡ଼ କରାଇବୁ। ବ୍ୟାରିକେଡ଼ିଂ ଆରେଞ୍ଜମେଣ୍ଟ କରାହେଇଛି, ଲୋକଙ୍କର ସ୍ମୁଥ ମୁଭମେଣ୍ଟ और ଆମ୍ବୁଲାନ୍ସ और ଅନ୍ୟ ଗାଡ଼ି ମୁଭମେଣ୍ଟ ଗୋଟେ ସମୟରେ ହେଇପାରିବ। ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଆମେ ସବୁ ଡାଇରେକ୍ସନରେ ଯୋଉ ଯୋଉ ପ୍ରକାର ଯୋଉ ଯୋଉ ଡାଇରେକ୍ସନରୁ ଗାଡ଼ି ଆସିବ, ସବୁ ଡାଇରେକ୍ସନରେ ଟ୍ରାଫିକ୍ ପାର୍କିଂ ଦେଇଛୁ। ଟ୍ରାଫିକ୍ ପାର୍କିଂ ପାଇଁ ଅଲଗା ଆରେଞ୍ଜମେଣ୍ଟ ଟ୍ରାଫିକ୍ର ଷ୍ଟାଫ୍ ମଧ୍ୟ ଦିଆଯାଇଛି। ଆଉ ଗାଡ଼ି ଏଣ୍ଟ୍ରି ଆଉ ଗାଡ଼ି ଏକ୍ଜିଟ୍ କେମିତି ସ୍ମୁଥଲି ହେଇପାରିବ, ତାକୁ ନେଇକି ମଧ୍ୟ ସବୁ ପ୍ରକାର ଆଲୋଚନା ଓ ପ୍ଲାନିଂ କରାଯାଇଛି। ଆମର ଫୋକସ୍ ରହିବ କି ଆମେ ଗାଡ଼ି ଯେତେ ବି ସମ୍ଭବ ହେବ ଆମେ ପାର୍କିଂ ପ୍ଲେସ୍ରେ ଆକୋମୋଡେଟ୍ କରିବୁ ତାକୁ, ଆଉ କୌଣସି ପ୍ରକାରର ବି ଅବଷ୍ଟ୍ରକ୍ସନ୍ ଆସିବନି, ଟ୍ରାଫିକ୍ ଜାମ୍ ହେବନି, ସେଇଟାକୁ ନେଇକି ଆରେଞ୍ଜମେଣ୍ଟ ଆମ ତରଫରୁ ଆମେ ବନାଇ ରଖିଛୁ। ଆଉ ତାପରେ ଯୋଉ କ୍ଲୋଜ୍ ଏରିଆ ଅଛି ସେଇଟାକୁ ରେଷ୍ଟ୍ରିକ୍ସନ୍ କରାହେଇଛି, ନର୍ମାଲ ଗାଡ଼ି ମୁଭମେଣ୍ଟକୁ ଡାଇଭର୍ସନ କରାହେଇଛି। ଡାଇଭର୍ସନ ପରେ ପବ୍ଲିକ ଯେମିତିକି ଆରାମସେ ମୁଭମେଣ୍ଟ କରିପାରିବ ଆଉ କୌଣସି ଖତରା କାହାକୁ ରହିବନି, ସେ ପ୍ରକାର ଆରେଞ୍ଜମେଣ୍ଟ ଆମେ ପ୍ଲାନ୍ କରିଛୁ।
ବାରମ୍ବାର ଆମେ ଦେଖୁଛୁ ଧବଳେଶ୍ବର ପୀଠରେ ମୋବାଇଲ ଚୋରି ହେବା ଆଉ ଚେନ୍ ଚୋରି ହେବା, ପୀଠରେ ଯେତେବେଳେ ଦର୍ଶନ କରୁଛନ୍ତି, ସେଇ ସମୟରେ ବେଶୀ ଚୋରି ହେଉଛି, କେମିତି ତାକୁ?
ଦେଖନ୍ତୁ, ଯେହେତୁ ବହୁତ ଭିଡ଼ ରହୁଛି, ବେଳେବେଳେ ମୋବାଇଲ ଲୋକଙ୍କର କେହି ନେଇଯାଉଛନ୍ତି କିମ୍ବା ପଡ଼ିଯାଉଛି ଆଉ କୌଣସି କିଛି ଯଦି ତାଙ୍କର ବହୁମୂଲ୍ୟ ଜିନିଷ ଅଛି, ସେଇଟା ମଧ୍ୟ ଏମିତି ରିପୋର୍ଟ ଆସିଛି। ଆଉ ତାକୁ ନେଇକି ଯେମିତି ମୁଁ କହିଲି, ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଏବେ ଏଇ ପ୍ରକାରର ଯେଉଁ ଚୋର ଆସୁଛନ୍ତି ୟା ଏମିତି ସନ୍ଦିଗ୍ଧ ବ୍ୟକ୍ତି ବୁଲୁଛନ୍ତି ଏରିଆରେ, ସେଇମାନଙ୍କ ଉପରେ ନଜର ରଖିବେ और ଡାଉଟ୍ ହେଲେ ସେମାନଙ୍କୁ ଭେରିଫାଇ ମଧ୍ୟ କରାଯିବ।
ମନ୍ଦିରରେ ଦୀପ ଲାଗୁଛି, ସେଥିପାଇଁ ସାର୍ ରିସ୍କ ମଧ୍ୟ ରହୁଛି, ସେଥିପାଇଁ ଫାୟାର ଆରେଞ୍ଜମେଣ୍ଟ କ'ଣ ଅଛି?
ଫାୟାର ଟିମ୍ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି और ସବୁ ଡିପାର୍ଟମେଣ୍ଟ ମିଶିକି କାମ କରୁଛନ୍ତି। ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ସବୁ ପ୍ରକାରର ପ୍ଲାନିଂ କରାଯାଇଛି। ଲୋକଙ୍କର ସୁବିଧା କେଉଁ କେଉଁ ପ୍ରକାର ହେଇପାରିବ, ପାଣି ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା, ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି।
Thank you sir.
ଆଠଗଡ଼ରୁ ମିନତି ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।